ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ ସରକାରୀ ସଂସ୍ଥା, ନା ଏହି ଗୋଷ୍ଠୀ ବିଜେଡି ସରକାରଙ୍କ କ୍ରୀତଦାସ? ଯଦି ଏ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ନୁହେଁ, ତେବେ ସରକାରଙ୍କର ଏ ଧମକ କାହିଁକି? କାହିଁକି ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ନ ହେବାରୁ ସରକାରୀ ସୁବିଧା ନ ଦେବାକୁ ଲିଖିତ ଧମକ ଦିଆଯାଇଛି? କାହା ସ୍ୱାର୍ଥ ପାଇଁ ଏହା କରାଯାଇଛି? କାହିଁକି ଡରୁଛି ବିଜେଡି ସରକାର? ମହିଳା ଗୋଷ୍ଠୀ ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନ ଆସିଲେ ମହିଳାଙ୍କ ସମର୍ଥନ ଭାଙ୍ଗିଯିବ କି? ଏପରି ଆଶଙ୍କା କରି ବିଜେଡି ହୋଇଛି କି ପ୍ରତିଶୋଧ ପରାୟଣ? ନିକଟରେ ବାଙ୍କି ଏନ୍ଏସି ନଗରପାଳଙ୍କର ଏକ ଚିଠି ନଜରକୁ ଆସିବା ପରେ ଏହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ବିରୋଧୀ। କଟକ ଜିଲ୍ଲା ବାଙ୍କିରେ ଫେବୃଆରୀ 16 ତାରିଖ ହୋଇଥିଲା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଶ୍ରୀରାମ ନାମକ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇନଥିଲେ। ଏହାକୁ ନେଇ ତାତି ଯାଇଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ସେମାନେ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇନଥିବାରୁ ତାର କାରଣ ଦର୍ଶାଇବାକୁ 3 ଦିନ ସମୟ ଦେଇଥିଲେ। ଏହାପରେ ସେମାନଙ୍କୁ ସମସ୍ତ ସରକାରୀ ସହାୟତା ବନ୍ଦ କରାଯିବ ବୋଲି ଦର୍ଶାଇଥିଲେ। ଏବେ ପ୍ରଶ୍ନ ହେଉଛି, ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସବୁ ମହିଳା ଗୋଷ୍ଠୀ ସାମିଲ ହେବା କଣ ବାଧ୍ୟତାମୂଳକ କି? ଏନେଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ବା ସରକାରଙ୍କର କିଛି ବିଜ୍ଞପ୍ତି ରହିଛି କି? ଯଦି ନାହିଁ, ତେବେ ମହିଳା ଗୋଷ୍ଠୀ କଣ ସରକାରୀ ସଂସ୍ଥା କି, ଯେଉଁମାନଙ୍କ ପାଇଁ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ବାଧ୍ୟତାମୂଳକ? ନା ମହିଳା ଗୋଷ୍ଠୀଙ୍କୁ ସରକାର ଅନୁଦାନ ବା ଋଣ ଦେଉଛନ୍ତି ବୋଲି ତାଙ୍କ ମୁଣ୍ଡ କିଣିଛନ୍ତି? ମହିଳା ଗୋଷ୍ଠୀର ମହିଳାମାନେ କଣ ବିଜେଡି ନେତ୍ରୀ ବା ସରକାରୀ ସଂସ୍ଥାର କ୍ରୀତଦାସ କି? ଯଦି ଏସବୁ ମଧ୍ୟରୁ ମହିଳା ଗୋଷ୍ଠୀମାନେ କିଛି ବର୍ଗରେ, ତେବେ ନଗରପାଳଙ୍କ ଧମକ ଉପରେ ଆପତ୍ତି ନାହିଁ। ମାତ୍ର ଯଦି ଏସବୁ କିଛି ନୁହେଁ, ତେବେ ମହିଳାମାନଙ୍କୁ ଏପରି ଧମକ ଦେବା ପାଇଁ ନଗରପାଳଙ୍କୁ କିଏ ଅଧିକାର ଦେଲା? ଏପରି ଧୃଷ୍ଟତା ପାଇଁ ମିଶନ ଶକ୍ତି ପକ୍ଷରୁ ନଗରପାଳଙ୍କ ବିରୋଧରେ ପଦକ୍ଷେପ ନିଆଯିବ କି, ନା ମହିଳା ଗୋଷ୍ଠୀ କ୍ରୀତଦାସ ବୋଲି ଧରି ନିଆଯାଇଛି? ବ୍ୟୁରୋ ଇନପୁଟ ସହ କଟକରୁ କାହ୍ନୁଚରଣଙ୍କ ରିପୋର୍ଟ, ଦ କୁଇଭର।